ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସାମ୍ନାରେ ଆଜି ବିଏଡ଼୍ କରିଥିବା ହଜାର ହଜାର ଛାତ୍ରଛାତ୍ରୀ ସେମାନଙ୍କର ମେରିଟ୍ ଲିଷ୍ଟ ବାହାରିବା ତୁରନ୍ତ ଦାବି କରି ଏଠି 8 ଦିନ ହେଲା ଗଣଧାରଣାରେ ବସିଛନ୍ତି। କାହିଁକି ନା ହିନ୍ଦୀ, ସଂସ୍କୃତ, ଓଡ଼ିଆ ଏବଂ ଆର୍ଟ୍ସ ସବଜେକ୍ଟରେ ଏମାନଙ୍କର ମେରିଟ୍ ଲିଷ୍ଟ ବାହାରିବା ଦରକାର। ଏମାନେ 2023 ମସିହାରୁ ଅପେକ୍ଷା କଲେଣି। 25 ମସିହାରେ ପରୀକ୍ଷା ହେଲା, ତାକୁ କୋର୍ଟ କେସ୍ରେ ବାତିଲ ହେଲା, ପୁଣି ପ୍ରିଲିମ୍ ହେଲା, ପୁଣି ପରୀକ୍ଷା ହେଲା। ସାଇନ୍ସ ଷ୍ଟୁଡେଣ୍ଟମାନଙ୍କୁ ଦେଇସାରିଲେଣି, କିନ୍ତୁ ଏଇ ପିଲାମାନଙ୍କୁ ଏତେ ପର୍ଯ୍ୟନ୍ତ ଦେଉନାହାନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ସେମାନେ କହୁଛନ୍ତି ଆମେ ଶିକ୍ଷାର ବ୍ୟବସ୍ଥାକୁ ଆଗକୁ ବଢ଼ାଉଛୁ। ହଜାର ହଜାର ସଂଖ୍ୟାରେ ପଦବୀ ଖାଲି ଥାଇ, ଶିକ୍ଷକ ପଦବୀ ଖାଲି ଥାଇ, ପିଲା ପରୀକ୍ଷା ଦେଇସାରି ମେରିଟ୍ ଲିଷ୍ଟକୁ ଅପେକ୍ଷା କରି ତଥାପି ବି ଏମାନେ ବାହାର କରୁନାହାନ୍ତି। ତାପରେ ସରକାର ସମ୍ବେଦନଶୀଳ ନୁହନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ସମ୍ବେଦନଶୀଳ ନୁହନ୍ତି। ଯଦି ହଜାର ହଜାର ବିଏଡ଼୍ କରିଥିବା ପିଲାମାନଙ୍କୁ ସେମାନେ ନ୍ୟାୟ ଦେଇପାରୁନାହାନ୍ତି, ଏମାନେ ଶିକ୍ଷାକୁ କ'ଣ ନ୍ୟାୟ ଦେବେ? ଏମାନେ ଶିକ୍ଷିତ ଗୋଷ୍ଠୀଙ୍କୁ ଏତେ ହତାଦର କରୁଛନ୍ତି। ସ୍କୁଲରେ ଶିକ୍ଷକ ପଦବୀ ଖାଲି ଅଛି, ଏମାନେ ପରୀକ୍ଷା ଦେଇଛନ୍ତି, ଏମାନେ ମେରିଟୋରିୟସ୍ ପିଲାମାନେ, ତାଙ୍କର ମେରିଟ୍ ଲିଷ୍ଟ ବାହାର କର। ଯେଉଁମାନେ ପାଇବା କଥା ପାଇବେ, ଯେଉଁମାନେ ପାଇବା କଥା ପାଇବେନି। କମିଶନ ନୀରବ, ସରକାର ଏଥିରେ ତିଳେ ମାତ୍ର ଭ୍ରୂକ୍ଷେପ କରୁନାହାନ୍ତି। ଆଜି ହଜାର ହଜାର ସଂଖ୍ୟାରେ ପିଲାଙ୍କୁ ଦେଖିଲା ପରେ ମନ ଭିତରଟା କ'ଣ ହେଇଯାଉଛି, ଆଖିରେ ବି ଲୁହ ଆସିଯାଉଛି। ମୁଁ କଥା ଦେଉଛି ପିଲାମାନଙ୍କୁ, ଯଦି ଏ ସରକାର ତୁରନ୍ତ ବିଚାର ନ କରିବେ, ଆସନ୍ତାକାଲିଠୁ ବିଧାନସଭା ଆରମ୍ଭ ହେଉଛି, ବିଧାନସଭା ଭିତରେ ବିଧାନସଭା ବାହାରେ ଏହି ଶିକ୍ଷିତ ପିଲାମାନଙ୍କର, ବିଏଡ଼୍ କରିଥିବା ଉଚ୍ଚଶିକ୍ଷିତ ପିଲାମାନଙ୍କର ନିଯୁକ୍ତି ଯଦି LTR ଏଇ ପିଲାମାନଙ୍କର ନିଯୁକ୍ତି ଯଦି ନ କରିବେ ବା ମେରିଟ୍ ଲିଷ୍ଟ ନ ବାହାର କରିବେ, ତାହେଲେ ଭୟଙ୍କର ଆନ୍ଦୋଳନ ହେବ। ଏଠି ଯୁବ ସଭାପତି ଅଛନ୍ତି, ଚିନ୍ମୟ ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଅଛନ୍ତି। ମୁଁ ସମସ୍ତଙ୍କ ସାମ୍ନାରେ ଘୋଷଣା କରିବାକୁ ଚାହେଁ, ହଜାର ହଜାର ପିଲାଙ୍କୁ ରାଜରାସ୍ତାରେ ଶୁଆଇ ଦେଇ ସରକାର ନିଘୋଡ଼ ନିଦରେ ଶୋଇବା ଚଳିବ ନାହିଁ। ଯଦି ଏହାର ସମାଧାନ ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ନ କରିବେ, ତାହେଲେ ବିଧାନସଭାରେ ଏମାନଙ୍କ ପାଇଁ ଉଠିବ, ଦରକାର ପଡ଼ିଲେ ରାଜରାସ୍ତାରେ ମଧ୍ୟ ଲଢ଼େଇ ହେବ।